ହ୍ୟାଲୋ ପିଲାମାନେ, welcome you all to Prayaas Classes. ମୁଁ ଆସିଯାଇଛି। ଆଜି ଆମେ ପଢ଼ିବା। ଆଉ ସବୁ ଫାୟାରମ୍ୟାନ୍ ପାଇଁ ଫର୍ମ ଆପ୍ଲାଏ କରିସାରିଲଣ? ଯେତେ ଶୀଘ୍ର କରିବ ସେତେ ଭଲ, କାହିଁକି ନା ତୁମେ ଆପ୍ଲାଏ ଯେତେବେଳେ କରିବ, ତାର ପ୍ରିଣ୍ଟ ଆଉଟ୍ ଆଣିବ, ତୁମର ଷ୍ଟଡି ଟେବୁଲ ବା ଯେଉଁଠି ପଢ଼ୁଥିବ ସେଠି ରଖିବ। ଆଉ ସେଇଟା ଦେଖିଲେ ତୁମକୁ ଏନକରେଜ ଲାଗିବ ପଢ଼ିବା ପାଇଁ। ହଁ, ମୁଁ ଫର୍ମ ପକେଇଦେଲି, ଆଉ କିଛି ପରିଶ୍ରମ କରେ, କିଛି ପଢ଼େ, ସିଲାବସଟା କଭର କରେ। ତେଣୁକରି ଯିଏ ପକେଇନ ଫାୟାରମ୍ୟାନ୍ ପାଇଁ, ଆପ୍ଲାଏ କରିଦିଅ, ଫର୍ମ ଆପ୍ଲାଏ କରିଦିଅ ଆଉ ପଢ଼ାପଢ଼ି ଜାରି ରଖ। ମୁଁ ତୁମ ସହିତ ଅଛି, ଏମିତି ଭିଡ଼ିଓ ଆଣୁଥିବି। କିନ୍ତୁ ତୁମେ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ, ଲାଇକ୍ କରିବ। ଯଦି କିଛି କ'ଣ ଅପକମିଂ ଭିଡ଼ିଓ ଆସିବା ଦରକାର, କ'ଣ ନେକ୍ସଟ ଭିଡ଼ିଓ ଆସିବା ଦରକାର, ସେ ବିଷୟରେ କମେଣ୍ଟ କରିପାରିବ। ତୁମ ସାଙ୍ଗମାନଙ୍କୁ ଏ ଭିଡ଼ିଓ ସେୟାର କରିପାରିବ। ଆଉ ସବସ୍କ୍ରାଇବ କରିଦେଲେ ନୋଟିଫିକେସନ ଗୁଡ଼ାକ, ଯାହା ଭିଡ଼ିଓ ଆସିବ ତାର ନୋଟିଫିକେସନ ତୁମକୁ ଆସିବ ଭାରି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କଲେ ମୁଁ ଟିକେ ଏନକରେଜ ହେବି, ମୁଁ ଟିକେ ଭିଡ଼ିଓ ଆଣିବାକୁ, ଫ୍ରିକ୍ୱେଣ୍ଟଲି ଆଣିବାକୁ ଟିକେ ଏନକରେଜ ହେବି। ଦେଖିବା ଆଜିର ୱିନିଂ ଷ୍ଟ୍ରାଟେଜି କହୁଛି କ'ଣ। ଭିନ୍ସ ଲୋମ୍ବାର୍ଡି, ଯିଏକି ଆମେରିକାନ ଫୁଟବଲ କୋଚ୍, ସେ କହିଛନ୍ତି, "The only place where success comes before work is in the dictionary." କେବଳ ଡିକ୍ସନାରୀରେ ହିଁ, ଡିକ୍ସନାରୀ ହେଉଛି ଏମିତି ଗୋଟେ ଜାଗା, କେବଳ ଗୋଟିଏ ମାତ୍ର ଜାଗା ଯୋଉଠି ସକ୍ସେସ୍ ୱାର୍ଡଟା ୱାର୍କ ପୂର୍ବରୁ ହିଁ ଆସେ। କାହିଁକିନା ଆଲଫାବେଟିକାଲ ଦେଖିଲେ ସକ୍ସେସ୍ ଏସ୍ ରେ ଆରମ୍ଭ, ୱାର୍କଟା ଡବ୍ଲ୍ୟୁ ରେ ଆରମ୍ଭ, ନାଇଁ କି? ତେଣୁ ସକ୍ସେସର ଯୋଉ ଏସ୍ଟା, ସକ୍ସେସଟା ଏସ୍ ରେ ଆରମ୍ଭ ଆଉ ୱାର୍କଟା ଡବ୍ଲ୍ୟୁ ରେ ଆରମ୍ଭ। ତେଣୁ ଏସ୍ଟା ଆଗ ହିଁ ଆସିବ ଡିକ୍ସନାରୀରେ କେବଳ। କିନ୍ତୁ ପ୍ରକୃତରେ ଆକ୍ଚୁଆଲି ଆମକୁ କ'ଣ କରିବାକୁ ପଡ଼ିବ? ଆଗ ୱାର୍କ କରିବାକୁ ପଡ଼ିବ, ତାପରେ ସକ୍ସେସ୍ ମିଳିବ। ତେଣୁକରି ଆମେ ହାର୍ଡୱାର୍କ କରିବା, ତା ଦ୍ୱାରା ଆମେ ସକ୍ସେସଫୁଲ ହେଇପାରିବା। ତେଣୁ ଆମେ ହାର୍ଡୱାର୍କ କରିବାକୁ ପଡ଼ିବ। ତେଣୁ ଆମେ ଆଜି ଯେମିତି ଥମ୍ବନେଲରେ ଦେଖିପାରିଥିବ ଯେ ଆମେ ହ୍ୟୁମାନ ବଡି ଉପରେ କିଛି କୋଶ୍ଚିନ୍ ଆଣିଛେ, ସେଟା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଗରୁ ପଢି ସାରିଛି, ତେଣୁକରି ତୁମର ପଡ଼ିପାରେ। ତେଣୁକରି ତାକୁ ସବୁ ଦେଖିନେବ ଆଉ କମେଣ୍ଟ କରିବ କେତେଟା ଠିକ ହେଲା। ପ୍ରତି କୋଶ୍ଚିନ୍ ପରେ ପଜ୍ କରିପାରିବ ଭିଡ଼ିଓକୁ, 1 ନମ୍ବର ଲେଖିବ, ଖାତା ପେନ୍ ଧରିବ, 1 ନମ୍ବର ଲେଖିବ, 1 ନମ୍ବରର ଉତ୍ତର ଏ ନା ବି, ସି ନା ଡି ଲେଖିବ। ମୁଁ କହିଲା ପରେ ତୁମେ ଠିକ ଭୁଲ ମାରିକିରି ସେସବୁ ହିସାବ କରିକି ମୋତେ କମେଣ୍ଟ କରିପାରିବ। ମୁଁ ଜାଣିପାରିବି ଯେ ତୁମର କେତେଟି ଠିକ ହେଉଛି। ମୋତେ ତ ବେଶୀ ଖୁସି ଲାଗିଲା, ମୋ ଜିକେ ଭିଡ଼ିଓକୁ ଜଣେ କମେଣ୍ଟ କରିଥିଲେ, ସେ ଅପେକ୍ଷା କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋ ଭିଡ଼ିଓକୁ ପିଲାମାନେ ଅପେକ୍ଷା କରିଛନ୍ତି। ଦେଖିବା ଆଜିର first question. In the human body, percentage of which element is highest? କେଉଁ ଏଲିମେଣ୍ଟଟା ହ୍ୟୁମାନ ବଡିରେ ହାଏଷ୍ଟ ଆମାଉଣ୍ଟରେ ଅଛି? ସେଇଟା ହେଉଛି ଉତ୍ତର କ'ଣ? ଅକ୍ସିଜେନ। ଅକ୍ସିଜେନ ଆମର ହାଏଷ୍ଟ ଆମାଉଣ୍ଟରେ ଅଛି, ଡି ଉତ୍ତର। ତାପରେ ସେକେଣ୍ଡ ହାଏଷ୍ଟ କହିଲେ ଆମର ହେଉଛି କାର୍ବନ। ଏଇଟା ହେଉଛି ପ୍ରାୟ 65%, ଏଇଟା ହେଉଛି 18.5%। ଆଉ ହାଇଡ୍ରୋଜେନ ହେଉଛି ଥାର୍ଡ ହାଏଷ୍ଟ, ସେଇଟା 9% ଭଳିଆ ଅଛି। ଆଉ ନାଇଟ୍ରୋଜେନଟା ଅଛି ପାଖାପାଖି 3.2%। ବୁଝିହେଲା? ତେଣୁକରି ଉତ୍ତର ହେଲା ଆମର କ'ଣ? D, oxygen. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା। In which part of the human body is the pituitary gland located? ସେ କହୁଛି ପିଟ୍ୟୁଟାରୀ ଗ୍ଲାଣ୍ଡ କୋଉ ପାର୍ଟରେ ଅଛି, ଆମର ହ୍ୟୁମାନ ବଡିର, ମଣିଷ ଶରୀରରେ କୋଉଠି ଅଛି ପିଟ୍ୟୁଟାରୀ ଗ୍ଲାଣ୍ଡ? ଅପସନ୍ସ ହଉଛି, options are brain, intestine, kidney ନା ଲିଭର। ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି ବ୍ରେନରେ ଅଛି। ପିଟ୍ୟୁଟାରୀ ଗ୍ଲାଣ୍ଡ ବ୍ରେନରେ ଅଛି, ତେଣୁ ଉତ୍ତର ହେଲା ଏ। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମର ମାଷ୍ଟର ଗ୍ଲାଣ୍ଡ ବି କୁହନ୍ତି। ମାଷ୍ଟର ଗ୍ଲାଣ୍ଡ କାହିଁକି ନା ଏଥିରୁ କିଛି ଇମ୍ପୋର୍ଟାଣ୍ଟ ହରମୋନ କ୍ଷରିତ ହୁଏ।
ହେଲା। ଆଉ ସେ ହରମୋନ ଡାଇରେକ୍ଟ ବ୍ଲଡ ଷ୍ଟ୍ରିମରେ ଯାଇକି ମିଶେ, ଯୋଉଠି ତାର ପ୍ରଭାବ ଦେଖାଇବା କଥା ସେଠି ଦେଖାଏ। ତେଣୁକରି ପିଟ୍ୟୁଟାରୀ ଗ୍ଲାଣ୍ଡ ବ୍ରେନ୍ରେ ଅଛି ଆଉ ତାକୁ କହନ୍ତି ମାଷ୍ଟର ଗ୍ଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The normal temperature of the human body is 90 degree Fahrenheit, 98 degree Fahrenheit, 98.4 degree Fahrenheit ନା 98.8 degree Fahrenheit? ଏଇଟା ଫାରେନହାଇଟ୍ରେ ଦେଇଛି। ଯଦି ସେଲସିୟସରେ ଦେଇଥାନ୍ତା, ଉତ୍ତର ହେଇଥାନ୍ତା 37 ଡିଗ୍ରୀ, 37 ଡିଗ୍ରୀ ସେଲସିୟସ। ଆଉ ଯଦି ଫାରେନହାଇଟ୍ରେ ପଚାରିଥାନ୍ତା, ତାହେଲେ ହବ 98.6 degree Fahrenheit। ତୁମେ କହିବ, ଏଠି ତ ଅପସନ୍ 98.6 degree ନାହିଁ, ଫାରେନହାଇଟ୍ ନାହିଁ, ତାହେଲେ କ'ଣ କରିବୁ? 98 ପଏଣ୍ଟ ଟିକେ କମେଇଦେବ, 98.4 degree Fahrenheit କରିବ। ଉତ୍ତର ହେଉଛି ସି। ମୁଁ ଏଇଠି ଗୋଟିଏ କଥା କହିବି, ଯଦି ସେଲସିୟସରେ ଥିବ ଗୋଟେ ଟେମ୍ପରେଚର, ତାକୁ ଫାରେନହାଇଟ୍ରେ କନଭର୍ଟ କରିବ, ତାର ସୂତ୍ରଟା ହେଉଛି C by 5, C by 5 is equal to F minus 32 by 9। ଯଦି ଆମେ ଏଫ୍ ଜାଗାରେ 98.6 ବସେଇବା, ମାଇନସ୍ 32 କରିବା, ବାଇ 9 କରିବା, 98.6ରୁ 32 ଫେଡ଼ିଲେ କେତେ ହେଉଛି? 32 ଡିଗ୍ରୀ ଫେଡ଼ିଲେ କେତେ ହେଉଛି ନା 66.6। ତାକୁ 9ରେ ହରିବା, 9 ସତା 63, 3 ବଳିଲା, 6 ଅଛି, 36, 9 ଚଉ 36, 7.4 ହେଲା। ଏଇଟା କ'ଣ ନା ସି ବାଇ 5 ହିଁ ବାହାରିଛି, କାରଣ ସି ବାଇ 5 ଏଇଟା, ତାପରେ ଏଇଟା ବାହାରିଲା, ଏଇଟା ବାହାରିଲା, ଏଇଟା ବାହାରିଲା, ତେଣୁ ସି ବାଇ 5 ହିଁ 7.4। ତାହେଲେ ସି କେତେ ହବ? ସି କେତେ ହବ ନା ସି ହବ 7.4 ଇଣ୍ଟୁ 5ରେ ଗୁଣି ଦେବାକୁ ପଡ଼ିବ ଆମକୁ। 7.4, 7କୁ 5ରେ ଗୁଣିଲେ 35, ଆଉ 0.4କୁ 5ରେ ଗୁଣିଲେ କେତେ? 2। ତେଣୁ 35 2 37 ହେଲା। ଦେଖିଲ, 37 ଡିଗ୍ରୀ ସେଲସିୟସ କେମିତି 98.6 degree Fahrenheit ହେଲା? କିନ୍ତୁ ଏଠି 98.6 degree Fahrenheit option ନାହିଁ, ତେଣୁ ଆମେ 98.4 degree Fahrenheit କରିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which of these parts of the human body are less than 2 in numbers? କୋଉ ପାର୍ଟ, ହ୍ୟୁମାନ ବଡିର କୋଉ ପାର୍ଟ ଦୁଇରୁ କମ ସଂଖ୍ୟକ ଅଛି? ଦୁଇରୁ କମ ସଂଖ୍ୟକ ଅଛି ମାନେ କେତେଟା ଅଛି? ଗୋଟେ ଅଛି। ଆଉ ତ ଜିରୋ ରହିବନି। ଜିରୋ ରହିବନି ମାନେ କ'ଣ? ଜିରୋ ରହିଲେ ତା ଅର୍ଥ କ'ଣ ହେଇଯିବ ନା ଜମା ନାହିଁ। ତେଣୁ ଅଛି ପଚାରିଛି ମାନେ ଗୋଟିଏ ହିଁ ଅଛି। ତେଣୁ ଗୋଟିଏ କିଏ ଅଛି? ଲଙ୍ଗସ ନା ରେଟିନା ନା କିଡନୀ ନା ଲିଭର? କିଏ ଗୋଟିଏ ଅଛି? ଦେଖ, ଲଙ୍ଗସ ହେଉଛି ଫୁସଫୁସ ଦିଟା, ରେଟିନା ହେଉଛି ଦିଟା ଆଖି ମାନେ ଦିଟା ରେଟିନା, ରେଟିନା ଆଖିରେ ଅଛି। କିଡନୀ ହେଉଛି କ'ଣ, ଯୋଉଟା କୁହନ୍ତି ଆମର ବୃକ୍କ, ସେଇଟା ବି ଦିଟା। ଲିଭର ହେଉଛି ଯକୃତ, ସିଏ ହେଉଛି ଗୋଟିଏ। ଲିଭର ହେଉଛି ଯକୃତ, ସିଏ ହେଉଛି ଗୋଟିଏ। ଉତ୍ତର କ'ଣ ହେଲା? ଡି। ଏଇଠି ଗୋଟିଏ କଥା କହିନିଏ, ଲିଭର ବାଇଲ ସିକ୍ରେସନ କରେ। ବାଇଲ ଯୋଉଟା ହେଲ୍ପ କରେ କଣରେ? ବାଇଲଟା ଆମକୁ ହେଲ୍ପ କରେ ଡାଇଜେସନରେ, ଫ୍ୟାଟ ଡାଇଜେସନରେ, ସ୍ନେହସାର ଜାତୀୟ ଖାଦ୍ୟ ଡାଇଜେସନ ପାଇଁ ଆମର ଲିଭରରୁ ସିକ୍ରେସନ ହେଉଥିବା ବାଇଲ ଦରକାର। ଲିଭରରୁ ବାଇଲ ସିକ୍ରେସନ ହୁଏ ଆଉ ସେଇଟା ଯାଇକି ରୁହେ କୋଉଠି ନା ଗଲ୍ ବ୍ଲାଡରରେ ଷ୍ଟୋର ହେଇକି ରୁହେ। ତେଣୁ bile is secreted by liver and stored in gall bladder. Next question କି ଯିବା। The number of chromosomes in human body is dash. କହୁଛି 42, 34, 46, 48। ଉତ୍ତର ହେଉଛି 23 pairs। ଉତ୍ତର ହେଉଛି 23 pairs। 23 pairs ମାନେ କେତେଟା ପେୟାର? କ'ଣ ହଳେ, ଯୋଡ଼ା, ଯୋଡ଼ା ମାନେ ଦୁଇଟି। ତେଣୁ 23 ପେୟାର ମାନେ 23 କି ଆମେ ଦୁଇରେ ଗୁଣିଦେବା। 23 କି ଦୁଇରେ ଗୁଣିଲେ କେତେ ହବ? 46 ହବ। ତେଣୁ ଉତ୍ତର ହେଲା 46। ହ୍ୟୁମାନ ବଡିରେ 46 କ୍ରୋମୋଜୋମ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। କ'ଣ କ୍ୱେଶ୍ଚିନ୍ ଗୁଡ଼ା ସବୁ ଭଲ ଲାଗୁଛି? ଏଗୁଡ଼ା ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ତେଣୁକରି ଆମେ ଦେଖିନେବା ଏଗୁଡ଼ା ସବୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 6 number, platelets in the blood are also known as dash. ଯୋଉ ପ୍ଲେଟଲେଟ୍ ବ୍ଲଡରେ ଅଛି, ତାର ଅନ୍ୟ ନାଁ କ'ଣ? ତାକୁ ଆଉ କୋଉ ନାଁରେ ଆମେ ଜାଣୁ? ଲିକୋସାଇଟ୍ସ, ଥ୍ରୋମ୍ବୋସାଇଟ୍ସ, ଏରିଥ୍ରୋସାଇଟ୍ସ, ହିମୋଗ୍ଲୋବିନ୍। ଉତ୍ତର ହେଉଛି ଯୋଉ ଆରବିସି, ଆରବିସି ର ଅନ୍ୟ ନାଁ ହେଉଛି ଏରିଥ୍ରୋସାଇଟ୍। ତେଣୁକରି ଆମର ଏରିଥ୍ରୋସାଇଟ୍ ଉତ୍ତର ନୁହେଁ, ଉତ୍ତର ହେଉଛି ଥ୍ରୋମ୍ବୋସାଇଟ୍ସ। ପ୍ଲେଟଲେଟ୍ସ ର ଅନ୍ୟ ନାଁ ହେଉଛି ଥ୍ରୋମ୍ବୋସାଇଟ୍ସ, କିନ୍ତୁ ଆରବିସି ର ଅନ୍ୟ ନାଁ ହେଉଛି ଏରିଥ୍ରୋସାଇଟ୍ସ। ଆରବିସି କ'ଣ? ରେଡ୍ ବ୍ଲଡ କର୍ପସଲ୍ସ, ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାର ଅନ୍ୟ ନାଁ ହେଉଛି ଏରିଥ୍ରୋସାଇଟ୍ସ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। A group of glands which produce various hormones is called respiratory system ନା ଏକ୍ସକ୍ରିସନ ନା ଏଣ୍ଡୋକ୍ରାଇନ୍ ସିଷ୍ଟମ ନା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ? ଦେଖ, ଆମେ ଗୋଟେ ଗ୍ଲାଣ୍ଡ କଥା କଥା ହେଇଥିଲେ, ପିଟ୍ୟୁଟାରୀ ଗ୍ଲାଣ୍ଡ, ଯୋଉଟା ବ୍ରେନରେ ଅଛି, ତାକୁ ମାଷ୍ଟର ଗ୍ଲାଣ୍ଡ କୁହନ୍ତି। ସେମିତି ଥାଇରଏଡ ବି ଅଛି, ଆଡ୍ରେନାଲ ଗ୍ଲାଣ୍ଡ ଅଛି। ଏସବୁ ଗ୍ଲାଣ୍ଡକୁ କଲେକ୍ଟିଭଲି ଆମେ କ'ଣ କହୁ? ଏସବୁ ଗ୍ଲାଣ୍ଡ ହରମୋନ କ୍ଷରଣ କରନ୍ତି। ଏଗୁଡ଼ା ସବୁ ହଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ଏଣ୍ଡୋକ୍ରାଇନ୍ ସିଷ୍ଟମ। ଏଗୁଡ଼ା ଯୋଉ ଉତ୍ତର, ତେଣୁକରି ଆମର କ'ଣ ହେଲା? Endocrine system. ଏଇ ଯୋଉ ଗ୍ଲାଣ୍ଡ ଗୁଡ଼ା ଆମେ କହିଲେ, ପିଟ୍ୟୁଟାରୀ ହଉ, ଥାଇରଏଡ ହଉ, ଆଡ୍ରେନାଲ ହଉ, ଏଗୁଡ଼ା ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଇଏ ସବୁ କ୍ଷରଣ କରନ୍ତି କ'ଣ? ହରମୋନ ସିକ୍ରେସନ କରନ୍ତି, ଯୋଉଟା ଡାଇରେକ୍ଟ ବ୍ଲଡ ଷ୍ଟ୍ରିମରେ ମିଶେ ଆଉ ଯୋଉଠି ପ୍ରଭାବ ଦେଖାଇବା କଥା ସେଠି ଯାଇ ବ୍ଲଡରେ ଯାଇକି ସେଠି କାମ ଦେଖାଏ। ତେଣୁ ଉତ୍ତର ହେଲା କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି। ତୁମେ ସବୁ ଏଗୁଡ଼ା ପଢିଥିବ, ନବମ ଦଶମରେ ଅଛି ଏ ଜିନିଷ। Which of the following is a female sex hormone? ଏଥିରୁ ଫିମେଲ ସେକ୍ସ ହରମୋନ କିଏ? Androgen, estrogen, insulin, oxytocin. Insulin ନିଶ୍ଚୟ କହିବନି। ଇନ୍ସୁଲିନ ଯୋଉଟା ବହୁମୂତ୍ର ରୋଗ ବା ଡାଇବେଟିସ୍ କରାଏ, ସେଟା ତ କି ପୁରୁଷ କି ମହିଳା କି ଫିମେଲ କି ମେଲ, ସମସ୍ତଙ୍କର ଇନ୍ସୁଲିନ ଅଛି। ବେଶୀ କ୍ଷରିତ ହେଲେ ଅସୁବିଧା, କମ କ୍ଷରିତ ହେଲେ ବି ଅସୁବିଧା ସେଇଟା। ତେଣୁକରି ଉତ୍ତର ହେଉଛି ଏଇଟା ଇଷ୍ଟ୍ରୋଜେନ। ଇଷ୍ଟ୍ରୋଜେନ ହେଉଛି ଫିମେଲ ସେକ୍ସ ହରମୋନ। ଆଉ ଗୋଟେ ଫିମେଲ ସେକ୍ସ ହରମୋନର ଅନ୍ୟ ନା, ଆଉ ଗୋଟେ ନାଁ ମନେ ରଖିଦିଅ। ଆଉ ଗୋଟେ ଫିମେଲ ସେକ୍ସ ହରମୋନ ହେଉଛି ପ୍ରୋଜେଷ୍ଟେରନ। ପ୍ରୋଜେଷ୍ଟେରନ ହେଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 9 number, the human skeleton consist of dash bones. ବହୁତ ସହଜ ଅଛି ନା କ୍ୱେଶ୍ଚିନ୍ଟା? ତାହେଲେ କୁହ ଉତ୍ତର। ଉତ୍ତର ହେଉଛି ଅପସନ ଆମର କ'ଣ ଅଛି ଦେଖିନେବା। 126, 200, 206 ଆଉ 220। ଉତ୍ତର ହେଉଛି 206। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which bone is the largest bone in human body? Human ବଡିରେ କୋଉ ବୋନ୍ଟା ହେଉଛି ଲାର୍ଜେଷ୍ଟ ବୋନ୍? ଲାର୍ଜେଷ୍ଟ ବୋନ୍ ହେଉଛି କିଏ? ଫିମର, ହ୍ୟୁମରସ୍, ଟିବିଆ, ରାଡିୟସ୍। ହେଲା, ଏଇଟା ହେଉଛି ଥାଇ ବୋନ୍ଟା ହେଉଛି ଲାର୍ଜେଷ୍ଟ ବୋନ୍। ଥାଇ ବୋନ୍ କାହାର ଅନ୍ୟ ନା? ଫିମର ଅନ୍ୟ ନା। ତେଣୁକରି ଉତ୍ତର ହେଲା ଫିମର। ଏଇଟା ହେଉଛି ଥାଇ ବୋନ୍, ଜାନୁ ହାଡ଼ ବା ଜାନୁ ଭଙ୍ଗ ଯୋଉ କରାହେଇଥିଲା, ପୌରାଣିକ ପୁରାଣ ଯଦି ଜାଣିଥିବ, ସେଥିରେ କୁହାହେଇଛି ଜାନୁ ଭଙ୍ଗ, କାହିଁକିନା ଜାନୁଟା ହେଉଛି ଷ୍ଟ୍ରଙ୍ଗ। ହେଲା, ଏଠି ଅଛି ଲାର୍ଜେଷ୍ଟ ବୋନ୍, ଥାଇ ବୋନ୍ ଏଟାକୁ କୁହନ୍ତି, ଥାଇ ବୋନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 11 number, dash is the smallest bone in the human body. Human ବଡିରେ smallest von ଆମର କିଏ? ସ୍ମଲେଷ୍ଟ ବୋନ୍ ଅପସନ କ'ଣ ଦେଇଛି ଦେଖିନିଅ। କାର୍ପାସ, ଅଲନା, ରାଡିୟସ୍, ଷ୍ଟେପ୍ସ। ଦେଖ, ଏଇଟା ହେଉଛି ଯୋଉ ବୋନ୍ଟା ଆମର ମିଡିଲ ଇୟରରେ ଅଛି, ସେଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ ବୋନ୍। ତା ନାଁ କ'ଣ? ଷ୍ଟେପ୍ସ। ତା ସହିତ ମ୍ୟାଲିୟସ୍ ଅଛି, ଇନକସ୍ ଅଛି ଆଉ ଷ୍ଟେପ୍ସ ବି ଅଛି। ମିଡିଲ ଇୟର, ଏକ୍ସଟର୍ନାଲ ଇୟର ନୁହଁ, ମିଡିଲ ଇୟର, ଇଣ୍ଟରନାଲ ଇୟର ବି ନୁହଁ, ଇନର ଇୟର ବି ନୁହେଁ। ତେଣୁ ମିଡିଲ ଇୟରରେ, ମଧ୍ୟ କର୍ଣ୍ଣରେ ଆମର ଅଛି ଷ୍ଟେପ୍ସ ଯୋଉ ବୋନ୍, ସେଇଟା ହେଉଛି ପୁରା ହ୍ୟୁମାନ ବଡିରେ smallest. Next question 12 number, human blood is red in colour because of the presence of dash. Human ବ୍ଲଡଟା red ନିଶ୍ଚୟ ଦେଖିଥିବ। ମଣିଷର ରକ୍ତ ରଙ୍ଗ ଲାଲ କ'ଣ ପାଇଁ ସେ କହୁଛି? କ'ଣ ଉପସ୍ଥିତି, କାହାର ଉପସ୍ଥିତି ସେ ଲାଲ? ସେ କହୁଛି ହିମୋଗ୍ଲୋବିନ୍। ଦିଟା ଅପସନରେ ହିମୋଗ୍ଲୋବିନ୍ ଅଛି। ପ୍ରଥମ ଅପସନ ଅଛି hemoglobin in plasma, second option ଅଛି hemoglobin in red blood cells, third option hemosiderin in plasma, last option hemocyanin in RBC. ଉତ୍ତର ହେଉଛି ହିମୋଗ୍ଲୋବିନ୍ ଯୋଗୁଁ ରକ୍ତର ରଙ୍ଗ ଲାଲ, ତୁମେ ଜାଣିଥିବ। କିନ୍ତୁ ହିମୋଗ୍ଲୋବିନ୍ କୋଉଠି ଅଛି? ଲୋହିତ ରକ୍ତ କଣିକାରେ ଅଛି, ରେଡ୍ ବ୍ଲଡ ସେଲ୍ସରେ ଅଛି। ସେଇଥିପାଇଁ ଉତ୍ତର ହେଲା ଆମର 12 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ 13 number, persons with which blood group are called as universal donor? କୋଉ ବ୍ଲଡ ଗ୍ରୁପ ଲୋକ ସମସ୍ତଙ୍କୁ ଡୋନେଟ୍ କରିପାରିବେ ବ୍ଲଡ, ସର୍ବଜନ ଦାତା ହେଇପାରିବେ କିଏ? ଏଇଟା ହେଉଛି ଆମର ଓ ନେଗେଟିଭ। ଓ ନେଗେଟିଭ ମନେ ରଖିବ। ତାହେଲେ ୟୁନିଭର୍ସାଲ ରେସିପିଏଣ୍ଟ କିଏ? ସର୍ବଜନ ଗ୍ରହିତା କିଏ? ସମସ୍ତଙ୍କ ବ୍ଲଡ କିଏ ଗ୍ରହଣ କରିପାରିବେ? ସେ ହେଉଛି AB positive. AB positive. Next question ଦେଖିବା 14 number, which of the following blood groups is universal recipient? ଆମେ ଏଠିର ଉତ୍ତର ଏବେ କହିଛେ। ୟୁନିଭର୍ସାଲ ରେସିପିଏଣ୍ଟ କିଏ ହେଲା? AB positive. Universal donor ହେଲା ଓ ନେଗେଟିଭ ଆଉ ୟୁନିଭର୍ସାଲ ରେସିପିଏଣ୍ଟ ହେଲା AB positive. Option ଗୋଟେ ଦେଖ, ଲାଷ୍ଟ ଅପସନ ଅଛି AB ନେଗେଟିଭ, କିନ୍ତୁ ସେଇଟା ଉତ୍ତର ନୁହେଁ। ଭଲରେ ମନେ ରଖିବ, AB positive. Next question କି ଯିବା। The blood group system was discovered by, ଏଟା 15 ନମ୍ବର କ୍ୱେଶ୍ଚିନ୍ ଆମର, Frederick Stromeyer, Carl Wilhelm Scheele, William Murdoch ନା କାର୍ଲ ଲ୍ୟାଣ୍ଡଷ୍ଟେଇନର? ଏଇ ଯୋଉ ଆମେ ବ୍ଲଡ ଗ୍ରୁପ ସିଷ୍ଟମ କହିଲେ, ଚାରିଟା ବ୍ଲଡ ଗ୍ରୁପ ଯୋଉ ଅଛି କହୁଛେ, ଏ, ବି, AB, ଆଉ ଓ, ଯୋଉ ଏଇ ଚାରୋଟି ବ୍ଲଡ ଗ୍ରୁପ କଥା କହୁଛି, ଏଇଟା କିଏ ଡିସ୍କଭର କରିଥିଲେ? ଏଇଟା ଡିସ୍କଭର କରିଥିଲେ, ନିଶ୍ଚୟ ଜାଣିଥିବ, କାର୍ଲ ଲ୍ୟାଣ୍ଡଷ୍ଟେଇନର। ତେଣୁ ଅପସନ ହେଲା ଲାଷ୍ଟ ଡି ଅପସନଟି ଠିକ 15 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Normal range of breathing rate per minute in an average adult person at rest is dash. ସେ କହୁଛି normal range of breathing rate, ଆମେ ଯୋଉ ବ୍ରେଦିଂ କରୁଛେ, ପ୍ରଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ, ଏ ଯୋଉ ଶ୍ୱାସ ପ୍ରଶ୍ୱାସ ନବା ଆଣିବା କରୁଛେ, ୟାର ରେଟ୍ କେତେ ପର ମିନିଟ୍ ଆଉ ରେଷ୍ଟ ବେଳେ କେତେ ପଚାରିଛି। କାହିଁକି ନା ଜଣେ ଯଦି ରନିଂ କରିବ, ତାର ବ୍ରେଦିଂ ରେଟ୍ ବଢିଯିବ। ତେଣୁ ରେଷ୍ଟ ବେଳେ ଆଉ ପର ମିନିଟ୍ କେତେ? ଅପସନ ସବୁ ଦେଇଛି 9ରୁ 12, ନା 12ରୁ 20, ନା 21ରୁ 24, ନା 30ରୁ 33। କୋଉଟା ଲାଗୁଛି ଠିକ? ଏଇଟା ହିଁ ଠିକ ଉତ୍ତର, 12ରୁ 20। ମନେ ରଖ। Next question, dental formula of human. Dental formula of human is dash. ମଣିଷର ଡେଣ୍ଟାଲ ଫର୍ମୁଲା କ'ଣ? ଆମର 32ଟି ଦାନ୍ତ, ପ୍ରତି ମାଢ଼ିରେ 16ଟି। ଆଉ ଗୋଟେ ଅପର ଜ ହଉ, ମାନେ ଉପର ମାଢ଼ି ହଉ, ନହେଲେ ଲୋୟର ଜ ହଉ, ତଳ ମାଢ଼ି ହଉ, ତାର ଯଦି ହାଫ୍ ଦେଖିବା ତାହେଲେ ଆଠଟି ଦାନ୍ତ ରହିବ। କାହିଁକିନା ଗୋଟେ ମାଢ଼ିରେ ଯଦି 16ଟି ଦାନ୍ତ, ତାହେଲେ ତାର ହାଫ୍ରେ ରହିବ କ'ଣ? ଆଠଟି ଦାନ୍ତ। ସେଇ ଆଠଟି ଦାନ୍ତର ଏଇଠି କହିଛି ଦେଖ, 2 1 2 3 ଠିକ ଉତ୍ତର। ଦୁଇ ହେଉଛି ଇନସିଜର ଦାନ୍ତ, ଯୋଉଟା ଟିକେ ଚଉଡ଼ା ଦାନ୍ତ। ତାପରେ ଟିକେ ବାଁକୁ ଗଲେ ବା ଡାହାଣକୁ ଗଲେ ଅଛି ପୁଣି ସେଇ ଉପର ମାଢ଼ିରେ ଆଉ ଗୋଟେ ଗୋଟେ ଆସିବ। ଉପର ମାଢ଼ିରେ ଦିଟି ଆସିବ କାନାଇନ୍ ଦାନ୍ତ, ଶ୍ୱାନ ଦାନ୍ତ ଯୋଉଟା କୁହନ୍ତି, ଯୋଉଟା କୁକୁର ମାନେ ବିଲେଇ ଯୋଉଟା ମୁନିଆ ଦାନ୍ତ, ତାଙ୍କର ଯୋଉ ସବୁ ଯାକ ପ୍ରାୟ ମୁନିଆ ଦାନ୍ତ ଥାଏ। ଆମର ସେଥିରୁ ଗୋଟିଏ ଗୋଟିଏ ଦେଇଛନ୍ତି ଭଗବାନ। କାହିଁ ଦେଇଛନ୍ତି ନା କାହିଁକି ନା ଆମେ ମାଂସ ଫାଂସ ଖାଇଲେ ସେଇଟା ହିଁ ହେଲ୍ପଫୁଲ ହବ ସେଇ ଦାନ୍ତଟା। ତେଣୁକରି ଏଇଟା କାନାଇନ୍ ଟିଥ୍। ତାପରେ ଯୋଉ ଦୁଇଟି ରହିଲା, ଏଇଟା ହଉଛି ପ୍ରିମୋଲାର। ଆଉ ଲାଷ୍ଟ ତିନୋଟି ହେଲା ମୋଲାର ଟିଥ୍। ତେଣୁ ହେଇଗଲା ନା ନାଇଁ ଆଠ? 2 1 3, 2 5, 3 8। ତେଣୁ ଏଇଟା ହଉଛି ଯେକୌଣସି ମାଢ଼ିର ଗୋଟେ ହାଫ ପୋର୍ସନ ର ଦାନ୍ତ। ତେଣୁ ଆମର ଡେଣ୍ଟାଲ ଫର୍ମୁଲା ମନେ ରଖିବ, 2 1 2 3। Next question 18 number, the number of milk teeth in man is dash. କେତେଟା ମିଲ୍କ ଟିଥ୍ ଅଛି? ଦୁଧ ଦାନ୍ତ ଯୋଉ କୁହନ୍ତି, ତାର ଅନ୍ୟ ନାଁ ହଉଛି ବେବି ଟିଥ୍ ବି କୁହନ୍ତି, ତାକୁ ବି କୁହନ୍ତି ଡେସିଡୁଅସ୍ ଟିଥ୍। ଏଟା 6ରୁ 8 ବର୍ଷ ଭିତରେ ପଡ଼େ, ତେଣୁକରି ଝଡ଼ି ପଡ଼େ ସିଏ, ତେଣୁକରି ତାକୁ କୁହନ୍ତି ଡେସିଡୁଅସ୍ ଟିଥ୍। ଯେମିତି ଆମେ ପଢିଛେ ଡେସିଡୁଅସ୍ ଫରେଷ୍ଟ କ'ଣ? ପର୍ଣ୍ଣମୋଚୀ ଅରଣ୍ୟ, ଯୋଉଟା ପତ୍ର ଝଡ଼ା ଦିଏ, ହେଲା। ଇଏ ସେମିତି ଝଡ଼ିଯାଏ ବୋଲେ କୁହନ୍ତି ଡେସିଡୁଅସ୍ ଟିଥ୍। ମିଲ୍କ ଟିଥ୍ର ଅନ୍ୟ ନାଁ ହେଉଛି ବେବି ଟିଥ୍, ଡେସିଡୁଅସ୍ ଟିଥ୍। ଏଇଟା କେତେଟା ଅଛି? 20ଟି। ତମେ କହିବ ତାହେଲେ କୋଉଥିରୁ କେତେଟା ଅଛି? ଆମେ ଯୋଉ 2 1 3 ଦେଖୁଥିଲେ, 2 1 2 3, ଏଠି ହବ 2 1 0 2। ମାନେ ଆଡଲ୍ଟଙ୍କର ଯୋଉ ଦୁଇଟି ଥାଏ ଇନସିଜର, ଆଙ୍କର ବି ବେବି ଟିଥ୍ରେ ବି ଦୁଇଟି ଇନସିଜର ଥାଏ। କାନାଇନ୍ ଯୋଉ, ତାଙ୍କର ବି ଗୋଟେ ଗୋଟେ ମୁନିଆ ଦାନ୍ତ ଥାଏ, କାମୁଡ଼ି ଦିଅନ୍ତି, ହେଲା ପିଲାମାନେ ସେଟା ଜାଣିପାରୁଥିବ, ସେଟା ମୁନିଆ ଦାନ୍ତ ଥାଏ ତାଙ୍କର। କିନ୍ତୁ ପ୍ରିମୋଲାର ଯୋଉ ଆମର ଅଛି ଦୁଇଟି, ଯୋଉ 2 1 2 3 ଆମେ କହିଥିଲେ ନା, ଆଡଲ୍ଟଙ୍କର 2 1 2 3, ଏଠି ଆଡଲ୍ଟଙ୍କର ଦୁଇଟି କିନ୍ତୁ ପିଲାଙ୍କର ନାହିଁ ପ୍ରିମୋଲାର। ଆଉ ଆମର ଯୋଉ ଅଛି ମୋଲାର ଟିଥ୍ ତିନୋଟି, ତାଙ୍କର ଦୁଇଟି ଥାଏ। ତେଣୁ ଇଏ 2 2 4 1 ପାଞ୍ଚଟି ହେଲା। ପାଞ୍ଚଟି ଗୋଟିଏ ଜରେ ହାଫ ପୋର୍ସନରେ ଯଦି ପାଞ୍ଚଟି ରହିଲା, ତାହେଲେ ପୁରା ଜରେ କେତେ ରହିବ? 10ଟି। ଆଉ ଯଦି ଉପର ଜରେ 10ଟି ରହିଲା, ତଳ ଜରେ ବି 10ଟି। ତଳ ଜ ଯୋଉଟା ଆମର ମାଢ଼ି, ସେଥିରେ ବି 10ଟି ରହିଲା। ତେଣୁ ଦିଟା ଜରେ ମିଶିକି ରହିଲା କେତେ? 20ଟି। ତେଣୁ ଉତ୍ତର ହେଲା 18 ନମ୍ବର 20। 19 ନମ୍ବର ଦେଖିବା। The largest gland in the human body is କ'ଣ? ଆମେ ଯୋଉ କହିଥିଲେ ଲିଭର, ଯୋଉଟା ଗୋଟିଏ ଅଛି, ଯିଏ ବାଇଲ ସିକ୍ରେସନ କରେ, ସେ ହିଁ ହଉଛି ଆମର କ'ଣ? ଲାର୍ଜେଷ୍ଟ ଗ୍ଲାଣ୍ଡ। ତେଣୁ ଲିଭର ହଉଛି ଏହାର ଠିକ ଉତ୍ତର। ବୁଝିହେଲା? ଏଟାର ଓଡ଼ିଆ ହଉଛି କ'ଣ? ଯକୃତ। 20 ନମ୍ବରକୁ ଯିବା। Name the longest cell in humans. ଲମ୍ବା ସେଲ୍ କିଏ? ନର୍ଭ ସେଲ୍ ନା ମସଲ ସେଲ୍ ନା ହେୟାର ସେଲ୍ ନା ମାଇକୋପ୍ଲାଜମା? ତୁମେ ଜାଣିଥିବ, ଜାଣିନ ଯଦି ମନେ ରଖ, ନର୍ଭ ସେଲ୍ ହେଉଛି ସବୁଠାରୁ ଲଙ୍ଗେଷ୍ଟ ସେଲ୍। ତେଣୁ ଉତ୍ତର ହେଉଛି ଏ। ଆଉ ନର୍ଭ ସେଲ୍ର ଅନ୍ୟ ନାଁ କ'ଣ? ତାକୁ ନ୍ୟୁରନ୍ ବି କୁହନ୍ତି। ଯଦି ଅପସନ୍ ନ୍ୟୁରନ୍ ଥାନ୍ତା, ତାହେଲେ ବି ଠିକ ଉତ୍ତର ହେଇଥାନ୍ତା। ତାହେଲେ ଲଙ୍ଗେଷ୍ଟ ସେଲ୍ ହେଲା ନ୍ୟୁରନ୍। 21 ନମ୍ବରକୁ ଯିବା। Identify the largest muscle in the human body. Human ବଡିରେ କିଏ ଲାର୍ଜେଷ୍ଟ ମସଲ? ଏଇ ଯୋଉ କହୁଛି, ପ୍ରଥମ ଅପସନ ସାର୍ଟୋରିୟସ୍, ଇଲିଓପସୋଆସ୍ ନା ଗ୍ଲୁଟେୟସ୍ ମ୍ୟାକ୍ସିମସ୍ ନା ଲାଟିସିମସ୍ ଡୋର୍ସି। ଉତ୍ତର ହେଉଛି ଗ୍ଲୁଟେୟସ୍ ମ୍ୟାକ୍ସିମସ୍। ଏଇଟା କୋଉଠି ଥାଏ? ଏଇଟା ଥାଏ ଆମର ହିପ୍, ଯୋଉଟାକୁ କୁହନ୍ତି ନିତମ୍ବ, ସେଇଠି ଥାଏ।
ଆମେ ଦେଖିବା 22 number question, bile is secreted by the. Bile କୋଉଠି ସିକ୍ରେସନ ହୁଏ? କୋଉ ଗ୍ଲାଣ୍ଡ ସିକ୍ରେସନ କରେ? ଆମେ ଲିଭର ହିଁ ସିକ୍ରେସନ କରେ, ଏଟା ପଢି ସାରିଛେ। ତେଣୁ ଉତ୍ତର ହେଲା ଡି। 23 ନମ୍ବରକୁ ଯିବା। ଆମର 23 ନମ୍ବର ଅଛି, where is bile stored? ଏ କୋଶ୍ଚିନ୍ର ଉତ୍ତର ମୁଁ କହିସାରିଥିଲି, ମନେ ପଡୁଛି? ବାଇଲଟା ସିକ୍ରେସନ ହେଲା ଲିଭରରୁ ଆଉ ଷ୍ଟୋର ହେଲା ଗଲ୍ ବ୍ଲାଡରରେ। ଉତ୍ତର ହେଲା ସି। 24 ନମ୍ବରକୁ ଯିବା। The least distance of distinct vision for a young adult with normal vision is about 2.5 semi ନା 25 ସେମି ନା 2.5 ମିଟର ନା 25 ମିଟର? ସେ କହୁଛି ଯଦି ଜଣଙ୍କର ନର୍ମାଲ ଭିଜନ ଅଛି, ମାନେ ଦୃଷ୍ଟିଶକ୍ତି ନର୍ମାଲ ଅଛି, ଯଦି ନର୍ମାଲ ଭିଜନ ଅଛି ଗୋଟେ ୟଙ୍ଗ ଆଡଲ୍ଟରେ, ତାର least distance of distinct vision, distinct vision ମାନେ ସ୍ପଷ୍ଟ ଦର୍ଶନର ଲିଷ୍ଟ ଡିଷ୍ଟାନ୍ସ, ସର୍ବନିମ୍ନ ଦୂରତା, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ମାନେ ଗୋଟେ ଅବଜେକ୍ଟଟା କେତେ ଦୂରରେ, ମିନିମମ୍ କେତେ ଦୂରରେ ପ୍ଲେସ୍ କଲେ ସେଇଟାକୁ ସିଏ ୱିଦାଉଟ୍ ଏନି ଷ୍ଟ୍ରେନ୍, କିଛି ଡିଫିକଲ୍ଟି ନ ନେଇକିରି ସିଏ ଡିଷ୍ଟିଙ୍କ୍ଟଲି ମାନେ ଭଲ ଭାବରେ ଦେଖିପାରିବ। ଉତ୍ତର ହେଉଛି କେତେ? 25 ସେମି। ମନେ ରଖିବ, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେମି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, 25 ନମ୍ବର। କ'ଣ ସବୁ ଠିକଠାକ ହଉଛି ତ? ଭଲ ଲାଗୁଛି କ୍ୱେଶ୍ଚିନ୍ ତକ? ଦେଖ, which is the hardest substance in the human body? Human ବଡିରେ ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ କିଏ? ସେ କହୁଛି ଫିଙ୍ଗର ନେଲ୍ସ, ଆଙ୍ଗୁଠିର ନଖ, ନା ଟୁଥ ଏନାମେଲ, ଦାନ୍ତର ଯୋଉ ତା ଉପରେ ଗୋଟେ ଆସ୍ତରଣ ଅଛି ଏନାମେଲ ସେଇଟା, ନା ସ୍କଲ ବୋନ୍ସ, ଖପୁରର ଯୋଉ ବୋନ୍, ନା ନି କ୍ୟାପ୍, ଆଣ୍ଠୁର ଯୋଉ କ୍ୟାପ୍ ଅଛି ନି କ୍ୟାପ୍ ସେଇଟା। ତମକୁ ଲାଗୁଥିବ ସ୍କଲ ବୋନ୍, କାରଣ ସ୍କଲଟା ଆମକୁ ପ୍ରୋଟେକ୍ସନ ଦଉଛି କାହାକୁ? ହ୍ୟୁମାନ ବ୍ରେନକୁ। କିନ୍ତୁ ଉତ୍ତର ହଉଛି ଟୁଥ ଏନାମେଲ। ଟୁଥ ଏନାମେଲ ହେଉଛି ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ। କାହିଁକି ନା ସିଏ ତିଆରି କୋଉଥିରେ? ସିଏ ହଉଛି ଗୋଟେ ହାର୍ଡ ସବଷ୍ଟାନ୍ସରେ ତିଆରି। କାହା ପରି ହାର୍ଡ? ନା ରକ୍ ପରି ହାର୍ଡ, ରକ୍ ହାର୍ଡ ସବଷ୍ଟାନ୍ସ। ତା ନାଁ କଣ ଯୋଉଥିରେ ତିଆରି? ତା ନାଁ ହଉଛି କ୍ୟାଲସିୟମ ଫସଫେଟ। କ୍ୟାଲସିୟମ ଫସଫେଟ ମନେ ରଖ, କ୍ୟାଲସିୟମ ଫସଫେଟରେ ଆମର ଟୁଥ ଏନାମେଲ ତିଆରି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 26 number. Tooth enamel is made up of calcium oxide, calcium phosphate, calcium carbonate, potassium. ଯଦି ଭଲରେ ଶୁଣୁଥିବ ତାହେଲେ ଏଇ କ୍ୱେଶ୍ଚିନ୍ର ଉତ୍ତର ମୁଁ ପ୍ରିଭିୟସ କ୍ୱେଶ୍ଚିନ୍ରେ କହିଦେଇଛି। କଣ ତାହେଲେ ଉତ୍ତର ହେଲା? Calcium phosphate. 26 number ଉତ୍ତର ହେଲା କ୍ୟାଲସିୟମ ଫସଫେଟ। 27 ନମ୍ବରକୁ ଯିବା। The rate at which the heart beats per minute in an adult averages. Heart ଯୋଉ ବିଟ୍ ହୁଏ, ହୃଦ ସ୍ପନ୍ଦନ ହୁଏ ଆମର, ପର ମିନିଟ୍ କେତେ ଥର ହୁଏ ଗୋଟେ ଆଡଲ୍ଟ ହ୍ୟୁମାନ ବିଙ୍ଗରେ ହୁଏ କେତେ ଥର? 96, 84, 72 ନା 60? ଉତ୍ତର ହଉଛି ମିନିଟ୍ କି 72 ଥର ହୁଏ। ଉତ୍ତର ହେଲା ସି। 28 ନମ୍ବରକୁ ଯିବା। Which of the following records brain activity? ବ୍ରେନ୍ର ଆକ୍ଟିଭିଟିକୁ କିଏ ରେକର୍ଡ କରେ? ବ୍ରେନ୍ରେ କିଛି ଡିଜର୍ଡର ଅଛି ଯଦି ସେଟା ଜାଣିବା କେମିତି, କାହା ଦ୍ୱାରା? ତୁମେ ଏଇ ଯୋଉ ଟର୍ମ ଦେଇଛି ସିଟିସି, ଇସିଜି, ଇଇଜି, ଏମ୍ଇଟି, ଏଥିରୁ କାହା ସହିତ ପରିଚିତ ଅଛ? ନିଶ୍ଚୟ ଇସିଜି ସହିତ ପରିଚିତ ଥିବ। ଇସିଜି କଣ? ଇଲେକ୍ଟ୍ରୋକାର୍ଡିଓଗ୍ରାମ। ଇସିଜିଟା କଣ? ଇଲେକ୍ଟ୍ରୋକାର୍ଡିଓଗ୍ରାମ। କାର୍ଡିଓ କାହା ସହିତ ରିଲେଟେଡ? କାର୍ଡିଓ ମାନେ ହାର୍ଟ। ତେଣୁକରି ଇଲେକ୍ଟ୍ରୋକାର୍ଡିଓଗ୍ରାମ ଦ୍ୱାରା ହାର୍ଟରେ କିଛି ଡିଜର୍ଡର ଥିଲେ ଜଣା ପଡିବ। ତେଣୁ ୟାର ଏ କ୍ୱେଶ୍ଚିନ୍ର ଉତ୍ତର ଇସିଜି ନୁହେଁ, ଇଇଜି। ଇଇଜି କଣ? ଇଇଜି ର ଫୁଲ ଫର୍ମ ହେଲା ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଏନସେଫାଲୋଗ୍ରାମ, ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ, ବୁଝିହେଲା? ତେଣୁକରି ଉତ୍ତର ହେଲା ଇଇଜି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏଟା last but one question, last question ର ପୂର୍ବ question. The cells in which of the following organs in the human body are the smallest? କୋଉ ହ୍ୟୁମାନ ଅର୍ଗାନରେ ଥିବା ସେଲ୍ ଗୁଡ଼ିକ ସବୁଠାରୁ ସ୍ମଲ୍ ବା ସ୍ମଲେଷ୍ଟ? ଇଏ ଦେଖ, ଅପସନ କଣ ଦେଇଛି? Brain, kidney, liver, spleen. କୋଉଟା ଲାଗୁଛି ତୁମକୁ ଠିକ ଉତ୍ତର? ମୁଁ କହିନି, ତାର ଉତ୍ତର ହଉଛି ବ୍ରେନ୍। ବ୍ରେନରେ ଥିବା ସ୍ମଲ୍ ସେଲ୍ ଗୁଡ଼ିକ, କୋଷ ଗୁଡ଼ିକ, ଯୋଉ କୋଶିକା କହୁଛେ, ସେଟା ହଉଛି ସବୁଠାରୁ ସ୍ମଲ୍। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଭିଡିଓରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ରେ ପଢିଛେ। କଣ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଲା? ଯଦି ଭଲ ଲାଗିଲା କମେଣ୍ଟରେ ଜଣେଇବ। କେତୋଟି ଠିକ ହେଲା ଜଣେଇବ। ଆଉ ତୁମ ସାଙ୍ଗମାନେ ଏଇ ଭିଡ଼ିଓ ଦ୍ୱାରା ଉପକୃତ ହେବାକୁ ଚାହୁଁଥିଲେ ଆକୁ ସେମାନଙ୍କୁ ସେୟାର କରିନେବ। ଦେଖ, last question, which of the following is the largest cell in the human body? Human body largest cell କିଏ? ସ୍ପର୍ମ, ଓଭମ, ନ୍ୟୁରନ୍ସ ନା ଓଷ୍ଟିଓକ୍ଲାଷ୍ଟ? ମନେ ରଖ, ଏହାର ଉତ୍ତର ହେଉଛି ଓଭମ, ଯୋଉଟା ରିପ୍ରଡକ୍ଟିଭ ସେଲ୍, ପ୍ରଜନନ କୋଷ, ଯୋଉଟା ଆମର ପ୍ରଜନନ କୋଷ ରିପ୍ରଡକ୍ସନରେ ସାହାଯ୍ୟ କରେ, ଫିମେଲ ବଡିରେ ଅଛି, ସେଇଟା ହିଁ largest cell in human body। ତେଣୁ ଉତ୍ତର ହେଲା ଓଭମ। ଆମର ଆଜିର କୋଶ୍ଚିନ୍ ସବୁ ସରିଯାଇଛି। ଆମେ ପୁଣି ଆରଥରକୁ ଦେଖାହେବା, ପୁଣି କିଛି ନୂଆ ଭିଡିଓ ନେଇକି ଆସିବି। ତୁମେ କ'ଣ ଚାହୁଁଛ, କୋଉ ଭିଡିଓ ଚାହୁଁଛ, କୋଉ ଟପିକ ଉପରେ ଚାହୁଁଛ, କୋଉ ସବଜେକ୍ଟ ଉପରେ ଚାହୁଁଛ, କମେଣ୍ଟରେ ଜଣେଇବ। ତା ଉପରେ ମୁଁ ଭିଡିଓ ନେଇକି ଆସିବି। ରହୁଛି ତେବେ, thank you all.